କୁଚିଣ୍ଡାନେ ପହଲା ଥର ଲାଗି ମୂଲ ହେଲା ଗୁଦଗୁଦା କପ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁକୁନ୍ଦି ଷ୍ଟାଡିୟମନେ ୟୁଥ୍ ଆସୋସିଏସନ୍ ଆଡ଼ୁ ପହଲା ଥର ଲାଗି ନାଇଟ୍ ଗୁଦଗୁଦା ଫୁଟବଲ କପ୍ ରାଜ୍ୟସ୍ତରୀୟ ଉଦ୍ଘାଟିତ ହେଇଯାଇଛେ। ଉଦ୍ଘାଟନୀ ଉତ୍ସବନେ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, କୁଚିଣ୍ଡା ଉପଜିଲ୍ଲାପାଳ ସର୍ବାନନ୍ଦ ଉପସ୍ଥିତ ରହି ଫୁଟବଲ ଖେଲକେ ଶୁଭାରମ୍ଭ କରିଥିଲେ। ତାଙ୍କର ସାଙ୍ଗେ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ବି ଉପସ୍ଥିତ ଥିଲେ। ଇ ନାଇଟ୍ ଗୁଦଗୁଦା ଫୁଟବଲ କପ୍ରେ ଜିଲ୍ଲା ଆର୍ ରାଜ୍ୟନେ ଭଲ୍ ଖେଲୁଥିବା 8ଟା ଦଲ ଭାଗ ନେଇଛନ୍। କୁଚିଣ୍ଡା ମୁକୁନ୍ଦି ଷ୍ଟାଡିୟମରେ ପହଲା ଥର ଲାଗି ନାଇଟ୍ ଫୁଟବଲ ମ୍ୟାଚ୍ ହେଉଥିବା ଲାଗି ଅଞ୍ଚଳବାସୀ ଜହ ଖୁସି ଥିବାର କଥା କହିଛନ୍। ଆର୍ ମ୍ୟାଚ୍କେ ଦେଖବା ଲାଗି ବି ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ମଜା ନେଉଛନ୍।
ପ୍ରଥମ ଗୁଦଗୁଦା କପ୍ କୁଚିଣ୍ଡା ମୁକୁନ୍ଦି ଷ୍ଟାଡିୟମରେ ଏ ଗୁଦଗୁଦା କପ୍ ପ୍ରଥମ କରି ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆଜିକାର ପରିସ୍ଥିତିରେ ଆମ ଯୁବ ସମାଜକୁ ଆଗକୁ ନେବା ପାଇଁ ଯେଉଁଠି ଆମ ଭିତ୍ତିଭୂମି ଅଛି, ଆମେ ପ୍ରୟାସ କରିବାର ଆବଶ୍ୟକତା ଅଛି ସେମାନଙ୍କୁ ଆଗକୁ ନେବା ପାଇଁ। ସେ ଦୃଷ୍ଟିରୁ ଫୁଟବଲ ଗୁଦଗୁଦା କପ୍ ପ୍ରଥମ ଆରମ୍ଭ ହେଇଛି, ପ୍ରଥମ ବର୍ଷ ଏବଂ ଆଜି ଉଦ୍ଘାଟନୀ ଉତ୍ସବ। ଏ କୁଚିଣ୍ଡା ମାଟି ଦିନେ ଫୁଟବଲର ଅତି ଆପଣାର ମାଟି ଥିଲା। ଏଠିକାର ବହୁତ ଯୁବକ ଫୁଟବଲ ମାଧ୍ୟମରେ ନିଜକୁ ନିଜ ଗୋଡ଼ରେ ଠିଆ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏ ଏକ ସିଡ୍ୟୁଲ୍ ଏରିଆ ଥିବା ଦୃଷ୍ଟିରୁ ଆମମାନଙ୍କୁ ଏ ସୌଭାଗ୍ୟ ଥିଲା। ଆମେ ପ୍ରଥମ କରି ଏଇଟା ନାଇଟ୍ ଟୁର୍ଣ୍ଣାମେଣ୍ଟ କରିଛୁ। ଏ ନାଇଟ୍ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ଅଛି 2036, 2047 ଲକ୍ଷ୍ୟ, ଏ 2047 46 ଲକ୍ଷ୍ୟକୁ ଆମେ ପୂରଣ କରିବୁ, ଏଠିକାର ଯୁବକ ପୂରଣ କରିବ। ଆଜିକାର ପରିସ୍ଥିତିରେ ଖେଲୋ ଇଣ୍ଡିଆକୁ ନେଇ ବହୁତ ବଡ଼ ସ୍ୱପ୍ନ ଦେଖିଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛୋଟ ଛୋଟ ଇଭେଣ୍ଟକୁ ନେଇ ଆମେ ଏ ପ୍ରକାର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରୟାସ କରୁଛୁ ଆଜିକାର ସରକାର, ଆଜିକାର ପରିସ୍ଥିତିରେ।
ଆଜି କୁଚିଣ୍ଡାଠାରେ ଆମର ଅନରେବଲ୍ ମିନିଷ୍ଟର ପଞ୍ଚାୟତରାଜ ଶ୍ରୀଯୁକ୍ତ ରବିନାରାୟଣ ନାୟକ ସାରଙ୍କର ପ୍ରଚେଷ୍ଟା ଯୋଗୁଁ ଏଠି ଗୁଦଗୁଦା କପ୍ ପ୍ରଥମ ଥର ପାଇଁ ଆୟୋଜିତ ହେଇଛି ଫୁଟବଲର। ତ ଇଏ ଷ୍ଟାଡିୟମରେ, ଯେଉଁ ମୁକୁନ୍ଦି ଷ୍ଟାଡିୟମରେ ଅଛୁ ଆମେ, ସେ ଷ୍ଟାଡିୟମରୁ ବହୁତ ଗୁଡ଼ା ପ୍ଲେୟର ଏଠି ହେଇଛନ୍ତି। ଅନରେବଲ୍ ମିନିଷ୍ଟର ସାର୍ ମଧ୍ୟ ଏଠି ପୂର୍ବ ଖେଳୁଥିଲେ। ଏବେ ଓଡ଼ିଶା ସରକାରଙ୍କ ତରଫରୁ 50 ଲାଖ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ତରଫରୁ ଏ ଷ୍ଟାଡିୟମର ଡେଭଲପମେଣ୍ଟ ଲାଗି ଦିଆହେଇଛି। ବଟ୍ और ବି ଟଙ୍କା ଦେବା ପାଇଁ ଡିପାର୍ଟମେଣ୍ଟ ହଁ କହିଛି। ତ ନିଶ୍ଚିତ ରୂପେ ଏହାର ଡେଭଲପମେଣ୍ଟ କରାଯିବ और ଗୁଦଗୁଦା କପ୍ ମାଧ୍ୟମରେ ଆଗାମୀ ଦିନରେ ବହୁତ ଗୁଡ଼ା ଆମର ଫୁଟବଲ ପ୍ଲେୟର ଏଠୁ ତିଆରି ହେବେ।
ସର୍ବପ୍ରଥମେ ସମସ୍ତଙ୍କୁ ଏଇ ଯେଉଁ ପ୍ରଥମ ଗୁଦଗୁଦା କପ୍କୁ ସ୍ୱାଗତ କରୁଛୁ।
ପରିଚୟ?
ମୁଁ କ୍ଷିତୀଶ ଚନ୍ଦ୍ର ଭୋଇ, ଆଥଲେଟିକ୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଆମର ଷ୍ଟାଡ଼ିୟମଟା ଆପଣମାନେ ଦେଖିପାରୁଥିବେ, ଅନେକ ପରିମାଣରେ ତାର ଭଲ ଅବସ୍ଥାକୁ ଆସିଅଛି। ମାନ୍ୟବର ମନ୍ତ୍ରୀ ଆମ ସହିତ ଜଡ଼ିତ ହେଇକି ଏ ଗୁଦଗୁଦା କପ୍ ପାଇଁ ଆମକୁ ବହୁତ ପ୍ରୋତ୍ସାହିତ କରିଛନ୍ତି ଏବଂ ଆମର ଯେଉଁ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ବୋଧହୁଏ ଏଇ ଟୁର୍ଣ୍ଣାମେଣ୍ଟର ସଫଳତା ଉପରେ ଆଗାମୀ ଦିନର ଟୁର୍ଣ୍ଣାମେଣ୍ଟ ଗୁଡ଼ାକର ସଫଳତା ମଧ୍ୟ ଆମେ ଆଶା କରୁଛୁ। ଏବଂ ଏଇଟା ଯେଉଁ ଓଡ଼ିଶା ଟିମ୍ କିମ୍ବା ଭିତରେ ଆମେ ସୀମିତ ରଖୁଛୁ, ହୁଏତ ଆଗାମୀ ଦିନରେ ଆମେ ସର୍ବଭାରତୀୟ ସ୍ତରକୁ ଏଇ ଟୁର୍ଣ୍ଣାମେଣ୍ଟକୁ ଆମେ ପହଞ୍ଚାଇ ପାରିବୁ।
ସାର୍, କେତୋଟି ଟିମ୍ ଆସିଛନ୍ତି? କେତୋଟି ଟିମ୍ ଭାଗ ନେବେ?
8ଟା ନା 8ଟା ଟିମ୍।
କେତେ ଦିନ ଧରି ଚାଲିବ?
28, 25ରୁ 28 ତାରିଖ, 28 ତାରିଖ ଆମେ ତାର ଫାଇନାଲଟା ରଖୁଛୁ।
ଠିକ୍।